ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିପାରେ ସ୍କୁଲ ଖୋଲିବାର ନିୟମ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି। ଖରା ଯୋଗୁଁ ଛାତ୍ରଛାତ୍ରୀଙ୍କ ଯାତାୟାତର ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଉଛି। ତେବେ ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ସମୟ ବଢ଼ାଇବାକୁ ସରକାରୀ ସ୍ତରରେ ଏବେ ବିଚାର ବିମର୍ଶ ଚାଲିଛି। ଏନେଇ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ କିମ୍ବା ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି, ଯାହାକି ସରକାରୀ ଭାବେ ଏନେଇ କୌଣସି ଘୋଷଣା କରାଯାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ପରବର୍ତ୍ତୀ କିମ୍ବା ପରିବର୍ତ୍ତିତ ସମୟ ସମ୍ବନ୍ଧରେ ଘୋଷଣା ହୋଇପାରେ। ତେବେ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗ୍ରୀଷ୍ମ ପ୍ରବାହକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ ସମେତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ନମ୍ବର 2, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଇନ୍ଧନ ଦର ବୃଦ୍ଧିର ଭରଣା କରିବା ଉଦ୍ଦେଶ୍ୟରେ ଏୟାରଲାଇନ୍ସ ଗୁଡ଼ିକ ପୁଣି ଥରେ ବିମାନ ଭଡ଼ା ବୃଦ୍ଧି କରିବା ସମ୍ଭାବନା ରହିଥିବା ନେଇ ବୁଧବାର ଏକ ଘରୋଇ ଏୟାରଲାଇନ୍ସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ଯାହାକି ରାଜ୍ୟର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବିମାନ ଚଳାଚଳ ଟର୍ବାଇନ୍ ଇନ୍ଧନ ମୂଲ୍ୟରେ 18% ବୃଦ୍ଧି କରି କିଲୋମିଟର ପିଛା 1.1 ଦଶଲକ୍ଷ ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ବିମାନ ସେବା ଖର୍ଚ୍ଚର 40% ଇନ୍ଧନ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଥାଏ। ତେଣୁ ବର୍ତ୍ତମାନର ବର୍ଦ୍ଧିତ ଇନ୍ଧନ ତୈଳ ଦର ବିମାନ ସେବାର ସାମଗ୍ରିକ ଖର୍ଚ୍ଚରେ 7ରୁ 8% ବୃଦ୍ଧି ହେବ, ଯାହାକି ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ହେଉଛି ତୈଳ ଦର ବୃଦ୍ଧିକୁ ପ୍ରମୁଖ କାରଣ, ଯାହାକି ବୈଶ୍ୱିକ ଅଶୋଧିତ ତେଲ ବଜାରକୁ 11ରୁ 12% ତୈଳ ରୁଷିଆ ରପ୍ତାନି କରିଥାଏ। ତେଣୁ ବର୍ତ୍ତମାନ ବହୁ ଦେଶ ରୁଷିଆ ଉପରେ କଟକଣା ଲଗାଇଥିବାରୁ ବ୍ୟବସାୟୀ ସମ୍ଭବପର ହେଉନାହିଁ ଏବଂ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 3, ଏହି ତାରିଖରୁ ଅଫଲାଇନ୍ ମୋଡ଼ରେ ହେବ +2 ବୋର୍ଡ଼ ପରୀକ୍ଷା। ଆସନ୍ତା ଅପ୍ରିଲ 28 ତାରିଖରୁ ଅଫଲାଇନ୍ ମୋଡ଼ରେ ଆରମ୍ଭ ହେବ +2 ବୋର୍ଡ଼ ପରୀକ୍ଷା। ତେବେ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଯାହାକି କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବିଷୟରେ ମୋଟ 3,20,000 ପିଲା ଚଳିତ ବର୍ଷ ବୋର୍ଡ଼ ପରୀକ୍ଷା ଦେବେ, ଯାହାକି ଖରାକୁ ଦୃଷ୍ଟିରେ ରଖି ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାଙ୍କନ ନେଇ ଦୁଇଟି ସ୍କିମ୍ କରାଯାଇଛି, ଯାହାକି ବାର୍ଷିକ ପରୀକ୍ଷାରେ ହେଉଥିବା ପ୍ରଦର୍ଶନ ଭିତ୍ତିରେ ମାର୍କ ନିଆଯିବ ଏବଂ ନଚେତ୍ ବାର୍ଷିକ ପରୀକ୍ଷାର 80% ଏବଂ କ୍ୱାର୍ଟର ଏଣ୍ଟରର 20% ଅନୁଯାୟୀ ମାର୍କିଂ ହେବ। ଦୁଇଟି ବ୍ୟବସ୍ଥାରୁ ଯେଉଁଟିରେ ସର୍ବାଧିକ ରହିବ, ସେଇଟି ଚୂଡ଼ାନ୍ତ ହେବ। ନମ୍ବର 4, ପୁଣି ଭାରତରେ ମହଙ୍ଗା ହେଲା ଏସବୁ ଜିନିଷ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଦିନଠୁ କିମ୍ବା ଦିନରୁ ସମଗ୍ର ବିଶ୍ୱରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଭାବେ ଘରୋଇ ବଜାରରେ ଉପରେ ପଡ଼ିଛି, ଯାହାକି ଦିନକୁ ଦିନ ଖାଦ୍ୟ ସାମଗ୍ରୀ ମହଙ୍ଗା ହେବାରେ ଲାଗିଛି, ଯାହାଫଳରେ ଅଟାର ଦରଦାମ ଏବେ ବୃଦ୍ଧି ପାଇଛି। ଏବଂ ବିଶ୍ୱରେ ଭାରତ ଦ୍ୱିତୀୟ ବୃହତ ଗହମ ଉତ୍ପାଦନକାରୀ ରାଷ୍ଟ୍ର ହୋଇଥିବା ସତ୍ତ୍ୱେ ମଧ୍ୟ ବଜାରରେ ଏବେ ଗହମ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ବର୍ତ୍ତମାନ ବଜାରରେ ଅଟା ମହଙ୍ଗା ହେବା ସହ ସୁଜି ଏବଂ ମଇଦାର ଦାମ ମଧ୍ୟ ବୃଦ୍ଧି ହୋଇଛି। ନମ୍ବର 5, ଆମେରିକା ଉପରେ ରୁଷ ଲଗାଇଲା କଟକଣା। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏହି ଲଢ଼େଇରେ ୟୁକ୍ରେନ୍ର ଅନେକ ବଡ଼ ବଡ଼ ସହର ଛାରଖାର ହେବା ସହ ଅନେକ ଲୋକଙ୍କର ମୃତ୍ୟୁବରଣ ହୋଇଛି। ସେହିପରି ଉଭୟଙ୍କ ମଧ୍ୟରେ ଚାରିଥର ଆଲୋଚନା ହୋଇଥିଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ସେହିପରି ୟୁକ୍ରେନ୍ ଉପରେ ଆଲୋଚନା ପରେ ଆମେରିକା ସହ ପାଶ୍ଚାତ୍ୟ ରାଷ୍ଟ୍ର ମଧ୍ୟ ରୁଷ ଉପରେ କଟକଣା ଲଗାଇ ଦେଇଛନ୍ତି। ତେବେ ରୁଷ ମଧ୍ୟ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ହିଲେରୀ କ୍ଲିଣ୍ଟନଙ୍କ ସହ ଆମେରିକାର ଅନେକ ଶୀର୍ଷ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବୟାନକୁ ଆଧାର କରି କୁହାଯାଇଛି ଯେ ରୁଷ ଆମେରିକା ରାଷ୍ଟ୍ରପତି, ପୂର୍ବତନ ବିଦେଶୀ ମନ୍ତ୍ରୀ ହିଲେରୀ କ୍ଲିଣ୍ଟନ ଏବଂ ଅନ୍ୟ ଶୀର୍ଷ ଆମେରିକୀୟ ସରକାରୀ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଅନ୍ୟପକ୍ଷରେ ରୁଷର ଏହି ପଦକ୍ଷେପ ପରେ ଆମେରିକା ମଧ୍ୟ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ସୂଚନା ମିଳିଛି। ନମ୍ବର 6, ଆଜି 9ଟି ଜିଲ୍ଲାକୁ ଗ୍ରୀଷ୍ମ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରଦ 40 ଡିଗ୍ରୀ ଉପରକୁ ଯାଉଛି, ଯାହାକି ତାପମାତ୍ରା ବୃଦ୍ଧି ସହ ରାଜ୍ୟର ଅନେକ ସ୍ଥାନରେ ହିଟୱେଭ୍ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବେଶ କରୁଥିବା ଯୋଗୁଁ ତାପମାତ୍ରାରେ ବୃଦ୍ଧି ଘଟିଛି ବୋଲି ସୂଚନା ମିଳିଛି। ଏବଂ ଏହି ସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବାକୁ ଥିବାବେଳେ ଆଜି ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଆଦି ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟି ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ସାଇଲେନ୍ସ ବିକ୍ରି ଉପରେ ଲାଗିଲା କଟକଣା।
ଭୁବନେଶ୍ୱର ପରେ କଟକରେ ସାଇଲେନ୍ସର ବିକ୍ରି ଉପରେ ଲାଗିଲା କଟକଣା। ଏଥିପାଇଁ କଟକର ବିଭିନ୍ନ ସାଇଲେନ୍ସର ବିକ୍ରି ଦୋକାନରେ ଚଢ଼ାଉ ହୋଇଛି। ଏହା ସହ ସାଇଲେନ୍ସର ଲାଗିଥିବା ଗାଡ଼ିର ଯାଞ୍ଚ କରିଛି ଟ୍ରାଫିକ୍ ପୋଲିସ, ଯାହାକି 62ଟି ସାଇଲେନ୍ସର ସହ 20ଟି ସାଇଲେନ୍ସର ଲଗା ବୁଲେଟ୍ ଜବତ ହୋଇଛି ଏବଂ ଶବ୍ଦ ପ୍ରଦୂଷଣ ଉପରେ ରୋକ ଲଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ନମ୍ବର 8। ଏହି ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ। କିଛି ଦିନର ନୀରବତା ପରେ ପୁଣି ଥରେ କାୟା ମେଲାଉଛି ମହାମାରୀ କରୋନା। ତେବେ ପୂର୍ବରୁ ଚାଇନାରେ ରେକର୍ଡ ଭାଙ୍ଗୁଥିବା ମହାମାରୀ ଭାଇରସ ଏବେ ଦକ୍ଷିଣ କୋରିଆର ସ୍ଥିତି ଏବେ ଅସମ୍ଭାଳ ହେବାରେ ଲାଗିଛି, ଯାହାକି ଦକ୍ଷିଣ କୋରିଆରେ ଗତକାଲି 4 ଲକ୍ଷରୁ ଅଧିକ ମହାମାରୀରେ ସଂକ୍ରମିତ ହୋଇଛନ୍ତି ଏବଂ ଏତେ ସଂଖ୍ୟକ ଆକ୍ରାନ୍ତ ହଠାତ୍ ଚିହ୍ନଟ ହେବା ପରେ ସମସ୍ତଙ୍କ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନମ୍ବର 9। ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଉତ୍ତରପ୍ରଦେଶରେ ମାଗଣା ରାସନ ବଣ୍ଟନ ଯୋଜନା ଚଳିତ ମାସରେ ବନ୍ଦ ହେବ ନାହିଁ। ଯୋଗୀ ଆଦିତ୍ୟନାଥ ସରକାର ଗରିବଙ୍କୁ ପୁଣି ମାଗଣା ରାସନ ଦେବା ପାଇଁ ଯୋଜନା କିମ୍ବା ଯୋଜନାକୁ ବିସ୍ତାର କରିବାକୁ ଯାଉଛନ୍ତି, ଯାହାକି ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏହା ଜାରି ରହିବ। ଏହି ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ଗ୍ରହଣ କରିବେ। ଏହିପରି ବର୍ଷକୁ ଦୁଇଥର ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଯୋଗାଇ ଦେବାକୁ ଯୋଗୀ ଆଦିତ୍ୟନାଥ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାଗଣା ରାସନ ଯୋଜନାକୁ ଜାରି କରିବାକୁ ସମସ୍ତଙ୍କୁ ପ୍ରତିଶ୍ରୁତି କିମ୍ବା ଘୋଷଣା କରିଥିଲେ। ଏବେ ରାଜ୍ୟ ସରକାର ଏହି ଯୋଜନାକୁ ନେଇ ଲୋକସଭା ନିର୍ବାଚନ ଅର୍ଥାତ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ରାଜ୍ୟର 15 କୋଟି ରାସନ କାର୍ଡ଼ଧାରୀ ଏଥିରେ ଲାଭବାନ ହୋଇପାରିବେ। ନମ୍ବର 10। ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ଅପ୍ରେଲ 4 ତାରିଖରୁ ରାଜ୍ୟର ସମସ୍ତ ଅଧୀନସ୍ଥ କୋର୍ଟ ସକାଳୁଆ ହେବ। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଚାଲିବ କୋର୍ଟ କାର୍ଯ୍ୟ। ତେବେ ବିଭିନ୍ନ ମାମଲାର ଶୁଣାଣି ସକାଳ 7:30ଟାରୁ 12:30 ପର୍ଯ୍ୟନ୍ତ ହେବ ଏବଂ କୋର୍ଟ କାର୍ଯ୍ୟ ବେଳେ ଅଧଘଣ୍ଟେ ଅର୍ଥାତ୍ ଦିନ 10ଟାରୁ ଦିନ 10:30 ପର୍ଯ୍ୟନ୍ତ ବିରତ ରହିବ। ଏହି ନିୟମ ଗ୍ରୀଷ୍ମ ଅବକାଶର ଶେଷ କାର୍ଯ୍ୟ ଦିବସ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ପୁରୀ ସଦର, ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର ଏବଂ କୋରାପୁଟ ସଦର କୋର୍ଟ ପାଇଁ ଲାଗୁ ହେବ ନାହିଁ। ଆଜି ଏନେଇ ସବୁ ଜିଲ୍ଲା ଜଜ୍ମାନଙ୍କୁ ହାଇକୋର୍ଟ ରେଜିଷ୍ଟ୍ରାର ଚିଠି ଲେଖି ଅବଗତ କରାଇଛି। ନମ୍ବର 11। ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ।